ଭଲ ପାଇବାଟା କୋଉଠୁ ହେଇଥିଲା?
ମନ୍ଦିରରୁ।
ମନ୍ଦିର ତ ଫାଷ୍ଟ ପୂଜା କରି ସେଇଠୁ ତ ଲଭ୍ ଷ୍ଟାର୍ଟ ହେଇଥିଲା ତାଙ୍କ ପାଇଁ।
କୋଉ ମନ୍ଦିର, କୋଉ ମନ୍ଦିରରେ?
ବର ଶ୍ରୀ ଶ୍ରୀ ଲକ୍ଷ୍ମୀ ବର ମନ୍ଦିର।
ଯେ ବହୁ ଚର୍ଚ୍ଚିତ ଯୋଡ଼ି, ବହୁ ଚର୍ଚ୍ଚିତ ସେଇ ଦମ୍ପତି ଯେ କି ଖାଲି ଆଳି ନୁହେଁ କି କେନ୍ଦ୍ରାପଡ଼ା ନୁହେଁ ରେ ସୀମିତ ନାହାନ୍ତି, ସାରା ଓଡ଼ିଶାରେ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି ଆଉ ଅନେକ ସାରା ଭଲ ପାଇବା ପାଇଛନ୍ତି ସାରା ଓଡ଼ିଶାବାସୀଙ୍କ ଠାରୁ। ସେଇ ଦମ୍ପତି ଦୀପାଞ୍ଜଳି ୱେଡ୍ସ ରାଜେନ୍ଦ୍ର, ଦୁଇ ଜଣଙ୍କୁ ନେଇ ଆଜି ଆଳି ନୁହେଁ, କେନ୍ଦ୍ରାପଡ଼ା ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଛି। ତାରି ଭିତରେ ତାଙ୍କର ଏକ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲା ସରିଛି। ଚ୍ୟାନେଲ୍ ଦୀପାଞ୍ଜଳି ଲଭ୍ ରାଜେନ୍ଦ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଖୋଲା ସରିଛି। ତାରି ଭିତରେ ଗୋଟିଏ କଥା ଯେ ଦୁଇ ଜଣଙ୍କ ଦାମ୍ପତ୍ୟ ଜୀବନ 6 ଦିନ ବିତିଛି। 6 ଦିନ ପରେ କିଭଳି ରହିଛି ତାଙ୍କ ଦାମ୍ପତ୍ୟ ଜୀବନ ଆଉ ଦାମ୍ପତ୍ୟ ଜୀବନରେ କେତେ ଭଲ ପାଇବା ରହିଛି, କାହିଁକି ନା ଗୋଟିଏ ଘର ଛାଡ଼ିଛନ୍ତି ଆଉ ଗୋଟିଏ ଘରେ ନିଜକୁ ଏଷ୍ଟାବ୍ଲିଶ କରାଉଛନ୍ତି। ସେଇ ଦୀପାଞ୍ଜଳିଙ୍କ ସହିତ କଥା ହେବା ଏବଂ ରାଜେନ୍ଦ୍ରଙ୍କ ସହିତ କଥା ହେବା। ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଯେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲା ସରିଛି।
ଆଜ୍ଞା।
ହୁଁ?
ଖୋଲା ସରିଛି।
କ'ଣ ଆଗକୁ ରଖିଛନ୍ତି, ଏମ୍ କ'ଣ ରହିଛି?
ମୋର ତ ଏମ୍ ଅଛି ବଡ଼ ୟୁଟ୍ୟୁବର ହେବା ପାଇଁ ଆଉ କିଛି ପଇସା ଇନକମ୍ କରିକି କିଛି ଆଗକୁ ଯିବା ପାଇଁ।
ତାପରେ?
ତାପରେ ଲାଇଫରେ ସବୁ କିଛି ମୋତେ ଛୋଟବେଳେ ବହୁତ ହେଟ୍ ଆସିଛି କି ତୁ ତୋ ଜୀବନରେ କିଛି କରିପାରିବୁନି କି ତୋ ଲାଇଫରେ କିଛି କରିପାରିବୁନି। ଯାହା ହଉ, ଓଡ଼ିଶା ବହୁତ ବହୁତ ଧନ୍ୟବାଦ, ମୋତେ ଏତେ ବାଟ ଆଣିଛନ୍ତି। ଆଉ ଭାସ୍କର ବି ନ୍ୟୁଜ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ଏତେ ବଡ଼ ପ୍ଲାଟଫର୍ମ ନେଇକି ଆସନ୍ତି ମୋତେ। ୟୁଟ୍ୟୁବରେ ବହୁତ ମାନେ ଇନଷ୍ଟାଗ୍ରାମରେ ଫଲୋଅର୍ସ ଆସୁନଥିଲା, ବହୁତ ଆସୁଛି ଏବେ। ଓଡ଼ିଶାବାସୀ ବହୁତ ଭଲ ପାଉଛନ୍ତି। ଆଗକୁ କିଛି ବଢ଼ିଆ ହେଲେ ମୋତେ ଏବେ ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମ କିଛି ସାହାଯ୍ୟ ମିଳିବ ତ ବହୁତ ଆଗକୁ ଯିବି।
ଚଳଚ୍ଚିତ୍ରକୁ ଯିବେ?
ନାଇଁ।
ଚଳଚ୍ଚିତ୍ରରୁ ଅଫର ଆସିଲାଣି ନା ଆସିନି?
ବହୁତ ଆସିଲାଣି।
ସିରିଏଲ ଫିରିଏଲ ପାଇଁ?
ଆସିଲାଣି।
ଯିବେ ନା ଯିବେନି?
କେବେ ନା।
ମ୍ୟାଡ଼ାମ, ଯିବେ ଚଳଚ୍ଚିତ୍ରକୁ? କାହିଁକି ଯିବେନି?
ନାଇଁ, ଯିବିନି।
ଘରର ବଡ଼ ବୋହୂ ନା କ'ଣ?
ହୁଁ।
ଆଁ, ୟୁଟ୍ୟୁବର ହେବେ?
ଆଜ୍ଞା।
ଆଁ, ସ୍ୱାମୀକି ସପୋର୍ଟ କରିବେ?
ଆଜ୍ଞା।
ଭଲ ପାଇବାଟା କୋଉଠୁ ହେଇଥିଲା?
ମନ୍ଦିରରୁ।
ମନ୍ଦିରରୁ ଭଲ ପାଇବା। ଏଇ ମନ୍ଦିର ଭଲ ପାଇବା ଆଜି ଆପଣଙ୍କୁ ଏ ଜାଗାରେ ଛିଡ଼ା କଲା। ତ ଯଦି ୟୁଟ୍ୟୁବର ହେଲା ପରେ ଆପଣଙ୍କର ଯେତେବେଳେ ମନିଟାଇଜ୍ ହେବ, କ'ଣ କରିବେ? ପ୍ରଥମ ପଇସା ଆସିଲେ କ'ଣ କରିବେ?
ଆଗେ ତ ଯାଇକି ଆମେ ମନ୍ଦିରକୁ ଯିବୁ, ସେଇଠି ଦର୍ଶନ କରିବୁ, ଭୋଗ କରିବୁ, ତାପରେ ଘରେ।
ଘରେ ରହିବେ। ମନିଟାଇଜ୍ ପଇସା ଆସିଲେ କ'ଣ କରିବେ?
ମନ୍ଦିର ତ ଫାଷ୍ଟ ପୂଜା କରି ସେଇଠୁ ତ ଲଭ୍ ଷ୍ଟାର୍ଟ ହେଇଥିଲା ତାଙ୍କ ପାଇଁ।
କୋଉ ମନ୍ଦିର, କୋଉ ମନ୍ଦିରରେ?
ବର ଶ୍ରୀ ଶ୍ରୀ ଲକ୍ଷ୍ମୀ ବର ମନ୍ଦିର।
ଭଲ ପାଇବା ସେଇଠୁ ଆରମ୍ଭ ହେଇଥିଲା?
ଆଜ୍ଞା।
ସେଇଠି ପୂଜା କରିବେ?
ସେଇଠି ପୂଜା କରିବି।
ତାପରେ?
ଆଉ ସେଇଠି ବି ବାହାଘର ବି ହେଇଥିଲା।
ଆଚ୍ଛା, ତାପରେ?
ତାପରେ ବାପା ମାଆଙ୍କୁ ଯେଉଁ ବି ଇନକମ୍ ହେବ, ଠାକୁରଙ୍କୁ ଦେଇ ସାରିଲା ପରେ ବାପା ମା, ଭାଇ ଭଉଣୀ ଯେତେ ଅଛନ୍ତି, ଜେଜ, ସମସ୍ତଙ୍କୁ ଦେବି। ଆଉ ତ ତାଙ୍କ ପଇସା କେବେ ଶୁଝି ପାରିବିନି। ମୋତେ ଯେତେବେଳେ ଛୋଟରୁ ଯେତେବେଳେ ପ୍ୟାଣ୍ଟ ସାର୍ଟ ସବୁ କିଛି ଦେଇଛନ୍ତି, ତ ତାଙ୍କ ପଇସା କେବେ ଶୁଝି ପାରିବିନି। ଆଉ ଲାଇଫ୍ରେ ସମସ୍ତଙ୍କୁ ଭଲ ପାଇବା ଦେବି। ଯେତେ ବି ଇନକମ୍ କରେ ସମସ୍ତେ ସମାନ ଦେଖିବି, ସାନ ଭାଇ, ସାନ ବାପା, ସାନ ବୋଉ, ସମସ୍ତଙ୍କୁ ସମାନ ଦେଖିବି।
ଘର ଦୁଆର ମୁହଁରେ ଯେତେବେଳେ ଡିଜେ ବଜେଇକିରି ଗଲେ ବାହାଘର ପାଇଁ, ଡର ଲାଗୁଥିଲା?
ଡର ତ ଲାଗୁଥିଲା ଯେତେବେଳେ ମୁଁ ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ ତ କେବେ ଡିଜେ ବାଜିନି, କେବେ ମୁଁ ଦେଖିନି କେବେ। ଲଭ୍ ମ୍ୟାରେଜ୍ ନେଇ ଆସନ୍ତି, ଘରେ ରଖନ୍ତି, କିନ୍ତୁ ମୁଁ ମୋ ମାନେ ବାପା ଏମିତି ମୋତେ ଭଲ ପାଉଛନ୍ତି ଯେ ମୁଁ ଯେତେ ବି ଭୁଲ କରେ, ଯେତେ ଭୁଲ କରେ, ମୋତେ ସେ ସବୁବେଳେ କ୍ଷମା କରିଦିଅନ୍ତି। ଟିକେ ରାଗିବେ, ତାପରେ ବସିକି ପାଖରେ ଖୁଆଇବେ, ସବୁ ଗେଲ କରିବେ, ବହୁତ କରନ୍ତି ବାପା। ଆଉ ତାପରେ ବି ଘରର ବଡ଼ ପୁଅ ଭାବିବେ କି ମାନେ ଏତେ ଘରେ କର୍ଜ ଚାଲିଛି ମାନେ ବାହାଘର ପାଇଁ, ସେଥିପାଇଁ ସେ ତାଙ୍କ ମୁଣ୍ଡରେ ବହୁତ ଟେନସନ୍ ବି ଅଛି ବାହାଘର ସାରିଲା ପରେ। ସେଥିପାଇଁ ମୁଁ ଚାହେଁ କି ୟୁଟ୍ୟୁବରେ କିଛି ଇନକମ୍ କରିକି ତାଙ୍କ କର୍ଜଟା ମୁଁ ଇଏ କରିଦେବି।
ଡିଜେ ବଜେଇଲେ, ଡିଜେ ବଜେଇକିରି ଝିଅ ଘରକୁ ଯାଆନ୍ତି ବର ହେଇକିରି, କିନ୍ତୁ ଝିଅ ଘର ସାମ୍ନାରେ ଡିଜେ ବଜେଇ ନାଚିବା ସେତେବେଳେ କେମିତି ଲାଗୁଥିଲା? ସେ ଅନୁଭବ କେମିତିଆ?
ସେତେବେଳେ ତ ସ୍ୟାଡ଼ ବି ଲାଗୁଥିଲା। କ'ଣ ପାଇଁ ମାନେ ନିଜ ମାନେ ଝିଅର ବାପଘର ଛାଡ଼ିକି, ମୋରି ବାପା ଏବେ ତାଙ୍କୁ ଛାଡ଼ିକି ଅଲଗା କେଉଁଠି ମନ୍ଦିର ବାହାଘର, ସେ ତ ଦୁଃଖ ଲାଗିଲା ବହୁତ।
ଦୀପାଞ୍ଜଳି, ଯେତେବେଳେ ଆପଣଙ୍କ ଘରକୁ ବର ହେଇକିରି ଯାଇଥାନ୍ତେ ମଥାରେ ପଗଡ଼ି ବାନ୍ଧିକିରି, କିନ୍ତୁ ଆପଣଙ୍କ ଦୁଆର ମୁହଁରେ ଡିଜେ ବାଜିଲା, ଯୋଉଠି ଶୁଦ୍ଧିକ୍ରିୟା ଚାଲିଛି ସେଇଠି ଡିଜେ ବାଜିଲା, କ'ଣ କହିବେ? ଆପଣ ଥିଲେ ସେତେବେଳେ କୋଉଠି?
ମନ୍ଦିରରେ।
ଆପଣ ମନ୍ଦିରରେ ଥିଲେ। ଇଏ ଏଠୁ ବର ବାହାରିକିରି ଗଲା ନା କ'ଣ କେମିତି?
ହଁ।
ଟିକେ ଜାଣିବା କେମିତି କ'ଣ ହେଇଥିଲା, ଟିକେ କହିବେ।
ଯାଇଥିଲୁ, ମୁଁ ତ ଆଗେ ଯାଇଥିଲି, ମୁଁ ଯିଏ ମୋତେ ବାପା କରୁଛନ୍ତି, ଝିଅ କରିଛନ୍ତି, ତାଙ୍କ ଘରୁ ଯାଇଥିଲି, ମଙ୍ଗୁଳା ହେଇକି ଆଇଲି। ତାପରେ ମୁଁ ବାହାରିକି ମନ୍ଦିର ଆଗେ ଗଲି, ଇଏ ପ୍ରସେସନ୍ କରିକି ଗଲେ ମନ୍ଦିରକୁ।
ଯେତେବେଳେ ପ୍ରୋସେସନ୍ କରି ଆପଣଙ୍କ ଘର ବାଟେ ଗଲେ, ସେତେବେଳେ ଡର ଲାଗୁଥିଲା? ଛାତିରେ ଛନକା ଥିଲା ଯେ ଗଣ୍ଡଗୋଳ ହବ କି କ'ଣ?
ହଁ। ଏଇଟା ତ ଡର ଲାଗୁଥିଲା ମନ୍ଦିର ଭିତରେ, କିନ୍ତୁ ଫୋନ୍ ଆଣିକି ବାରମ୍ବାର କଲ୍ କରିଥିଲି, କେଉଁଠି ହେଲଣି, ଜଲ୍ଦି ଆସ।
ଆଚ୍ଛା, ଭଲ ପାଇବା ବେଳେ ପ୍ରପୋଜ କିଏ କରିଥିଲା ଆଗ?
ସିଏ।
ଆଁ?
ସିଏ କଲ୍।
ଯେତେବେଳେ ପ୍ରପୋଜ କଲେ ଆପଣ କ'ଣ କହିଲେ?
ମୁଁ ଫାଷ୍ଟ ମନା କରିଥିଲି।
ମନା କଲେ, କାହିଁକି ମନା କଲେ? ଭଲ ପାଇବା ଥିଲା ନା ସେମିତି ମନା କଲେ?
ଥିଲା, କିନ୍ତୁ ମୁଁ ଦେଖୁଥିଲି ଆଉ ସେ କ'ଣ କରୁଛନ୍ତି।
ତାପରେ ପ୍ରପୋଜ?
ତାପରେ ମୁଁ କଲି।
କଲେ। ପ୍ରଥମେ କିଏ କଲା?
ଫାଷ୍ଟ ତ ମୁଁ କରିଥିଲି।
ତାପରେ?
ତାପରେ ସେ
କେମିତି କ'ଣ ହେଲା ଭଲ ପାଇବା?
ଦେଖା ଦେଖିରୁ ଇନଷ୍ଟାଗ୍ରାମ ଦେଖିଥିଲି, ତାପରେ ମନ୍ଦିର ପୁରା ଯଦି ଫିଲ୍ଟର ତ ଏବେ ସମସ୍ତେ ଫିଲ୍ଟର ହେଇଯାଇଛି, ଗୋଟେ ଦିନ ଝିଅ ଫିଲ୍ଟର ହେଇଯାଇଛି, ସମସ୍ତେ ଝିଅ କଳା କି ସେ ଗୋରା ହେଇଯାଉଛି। ଯେତେବେଳେ ପାଖରୁ ଦେଖିଥିଲି ବହୁତ ଭଲ ଲାଗିଥିଲେ, ତାପରେ ତାଙ୍କ କଥାବାର୍ତ୍ତା ବହୁତ ଲାଗିଥିଲା, ଭଲ ଲାଗିଥିଲା, ସେଥିପାଇଁ ଭାବିଥିଲି କି ଜୀବନସାଥୀ କରିବା ପାଇଁ।
ଇନଷ୍ଟାଗ୍ରାମରେ ଫିଲ୍ଟର ହେଇକିରି ଆସିଥିଲେ କି ସେମିତି ଯୋଉ କହୁଛନ୍ତି?
ନା।
ଆଁ?
ନା।
ନ୍ୟାଚୁରାଲ ଆସିଥିଲେ ସାମ୍ନାକୁ ନା କ'ଣ କେମିତି?
ସେମିତି ଟିକେ ଟିକେ ଫିଲ୍ଟର ପକେଇବେ।
ଆଁ?
ସେ ଦେଖିଛନ୍ତି ରିଅଲରେ, ସେ ଜାଣିନଥିବେ କ'ଣ।
ଆଜି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଏବଂ ମନିଟାଇଜ୍ ହେଲା ପରେ ପ୍ରଥମ ପଇସାରେ ବରାହଜୀ ମନ୍ଦିରରେ ପୂଜା କରିବେ ବୋଲି କହିଛନ୍ତି ଏବଂ ଆଉ ଯାହା ପଇସା ଆସିବ ବାପାଙ୍କ ସହିତ କାନ୍ଧ ମିଳାଇବେ ବୋଲି ରାଜେନ୍ଦ୍ର କହିଛନ୍ତି। ଅପରପକ୍ଷରେ ଦୀପାଞ୍ଜଳି ମଧ୍ୟ ତାଙ୍କୁ ସପୋର୍ଟ କରିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ଲିଟୁଆ ରାଉତଙ୍କ ସହ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।